କାଲି ରାତିରେ ପାଖରେ ମୁଁ ଏଇଠୁ ଥାନାରୁ ଗଲା ପରେ ବସିଛି, ବସିଲା ଭିତରେ 20 ଲକ୍ଷ, 30 ଲକ୍ଷ, ଏଇଟା କ'ଣ ଟେଣ୍ଡର କରାଯାଉଛି? ସାହି ଭିତରେ ଏଇଟା ଗୋଟେ କ'ଣ ଟେଣ୍ଡର କରାଯାଉଛି କି? ଦୀପିକା ମାନେ ଆଜିକି ଯେଉଁ କାଲି 10 ଦିନ, ଆଜିକି 11 ଦିନ ହେଲା ବସିଥିଲା। କାଲିର ଯେଉଁ ଦୁର୍ଘଟଣା ଆପଣଙ୍କର ତ ସାମ୍ନାରେ ଘଟଣା, ପୋଲିସ ସାମ୍ନାରେ ଘଟଣା, କେମିତି ଠେଲା ପେଲା, କେମିତି ମାଡ଼, କେମିତି ଠିଆ ଲାତ, କେମିତି ତୋଟିକି ଚିପି ଦେବାଟା, ତାପରେ କେମିତି ହାଣିଦେଇ ବୋଲି ମାରିବାଟା, ମାନେ ଏସବୁ ଯେଉଁ ପ୍ରକାର ଧମକ ଦେବାଟା। ତାପରେ ଆମେ ଆସିଲା ବେଳକୁ ହେଲେ ମଧ୍ୟ ଡାଇରେକ୍ଟ ମାନେ 10-12 ଠିଆ ହେଇକିରି ସେଇଠି ମାନେ ଷଡ଼ଯନ୍ତ୍ର କରି ମାନେ ମାରିବା ପାଇଁ ଉଦ୍ୟମ, ବନ୍ଧୁକରେ ମାନେ ମାରିଦେବୁ, ଆମକୁ ବେଲ୍ରେ କାଢ଼ିବ ବୋଲି ଆମେ ଗୋଟେ ସେକେଣ୍ଡ ଭିତରେ ଆମେ ଉଡ଼େଇ ଦେବୁ ବୋଲି କହିଲେ। ସେ ଯେତେବେଳେ ଉଡ଼େଇ ଦେବ ବୋଲି କହିଲେ, ଯେହେତୁ ନିଶ୍ଚୟ ଗୋଟେ ଭୟ ଲାଗୁଛି, ଝିଅକୁ ମାନେ ସହଯୋଗ କରିବା ପାଇଁ ବୋଲି ମୁଁ ଯାଉଥିଲି, ଝିଅକୁ ଭୟ ଲାଗୁଛି, ମୋତେ ହେଲେ ମଧ୍ୟ ଭୟ ଲାଗୁଛି। ଆଉ ତାପରେ ଯେଉଁ ପ୍ରକାର ମାଡ଼ ହେଇଛି, ହାତକୁ ମୋର ମାନେ ମୋଡ଼ି ଦେଇଛନ୍ତି, ଠିଆ ଲାତ ମାରି ଦେଇଛନ୍ତି। ଆପଣଙ୍କ ମିଡ଼ିଆ ଭାଇ ମାଧ୍ୟମରେ ହେଲେ ମଧ୍ୟ ଆପଣ ଦେଖାଉଥିବେ କେମିତି ମାନେ ଉପରୁ ଥାଇକିରି ଚେୟାରରେ ଠିଆ ଲାତ ମାରିକିରି ମାନେ ଚେୟାରଟା ତଳେ ପକାଇଛନ୍ତି। ଆଉ ସେଇଠି ମାନେ ଦୁଃଖର ବିଷୟ, ଝିଅ କାହିଁକି ଲଢ଼ିକି ବସିଛି ତା ପୁଅର ଅଧିକାର ପାଇଁ? ଆଉ ସାହି ବାସିନ୍ଦା ମାନେ କମ୍ପ୍ରମାଇଜ କରୁଛନ୍ତି, କରନ୍ତୁ, ମାନେ ସେଇଟା କରିବା ପାଇଁ ଆମେ ଦେବୁନୁ। ଆଉ ତାପରେ ଝିଅକୁ କାଲି ରାତିରେ ପାଖରେ ମୁଁ ଏଇଠୁ ଥାନାରୁ ଗଲା ପରେ ବସିଛି, ବସିଲା ଭିତରେ 20 ଲକ୍ଷ, 30 ଲକ୍ଷ, ଏଇଟା କ'ଣ ଟେଣ୍ଡର କରାଯାଉଛି? ସାହି ଭିତରେ ଏଇଟା ଗୋଟେ କ'ଣ ଟେଣ୍ଡର କରାଯାଉଛି କି? ଝିଅର ତାର ହକ୍ ପାଇଁ ଲଢ଼େଇ କରୁଛି। ଆଜ୍ଞା, ସେଇଠର କେତେ ଲୋକ ଅଛନ୍ତି, କିଏ ହାତକୁ ଝିକୁଛି, କିଏ ଟାଣୁଛି, ମୋ କାନରେ ଆସି କହୁଛି। ଆପଣମାନେ ମଧ୍ୟ ମିଡ଼ିଆ ମାଧ୍ୟମରେ ଦେଖିପାରିବେ, ବହୁତ ଲୋକ ହାତକୁ ଖାଲି ଟାଣି ନେଉଛନ୍ତି, ଦେଖୁଛନ୍ତି, ମାନେ ଖାଲି ଆସ, ମାନେ ଏସବୁ। ଆଜ୍ଞା, ମୁଁ ଦେଲି ମାନେ ଦୀପିକା ଶ୍ୱଶୁର ଘର ପରିବାର ନାଁରେ, ତା ମାମୁଁ ନାଁରେ, ଆଉ ତାଙ୍କର ଆଉ ଗୋଟେ ସେ ଯେଉଁ ଆଉ ଅଦର ଲୋକ ଯେଉଁ ଆସିଥିଲେ, ସେମାନେ ଯେଉଁ ଠିଆ ପେଲା କରିକିରି ବାଡ଼ାବାଡ଼ି କରିଛନ୍ତି, ହାତ ମୋଡ଼ିଛନ୍ତି, ହାଣିଦେଇ ବୋଲି କହିଛନ୍ତି। ଏସବୁ ମୁଁ ଡରୁନି ଆଜ୍ଞା। ଝିଅକୁ ସହଯୋଗ ନ ମିଳିଲା ପର୍ଯ୍ୟନ୍ତ, ସାହାଯ୍ୟ ନ ମିଳିଲା ପର୍ଯ୍ୟନ୍ତ ମୁଁ ଯିବା ଆସିବା କରୁଥିବି, ମରି ପଛେ ଛାଡ଼ିବି ନାହିଁ ଆଜ୍ଞା। ଯିଏ ମାରିଦେବ, ବନ୍ଧୁକରେ ବି ମାରିଦେବି ବୋଲି ଧମକ ଦେଇଛନ୍ତି। ପ୍ରତିଶ୍ରୁତି କ'ଣ? ଥାନାରେ କେସ୍ ହେଲା, ଏଠି ବର୍ତ୍ତମାନ ଲେଖା ହେଲା। ମୋତେ ଏବେ ମେଡ଼ିକାଲ କରିବା ପାଇଁ ନେଉଛନ୍ତି, ଆଉ ନିଶ୍ଚୟ ସହଯୋଗ କରିବେ ବୋଲିକିରି, ସାହାଯ୍ୟ କରିବେ ବୋଲି କହିଛନ୍ତି। IIC ସାଙ୍ଗେ ସାଙ୍ଗେ FIR କଲେ।